ଯୋଉ ପେରେଣ୍ଟସ୍ ମାନେ ଆଜି ଆସିକି କହୁଛନ୍ତି ବା ହେଇଗଲା ପରେ କହୁଛନ୍ତି, ସେତିକ ସପୋର୍ଟିଭ ସେମାନେ ଥିଲାବେଳେ କାହିଁ ହେଇପାରୁନାହାନ୍ତି? ମାନେ କଣ ଏତେ ୱିକ୍ ଆମ ଯୁବପିଢି ହେଇଯାଇଛନ୍ତି, ଟିକେ ଆପଣମାନେ ସମ୍ଭାଳି ପାରୁନାହାନ୍ତି? ଅଭାବନୀୟ ଘଟଣା, ନିନ୍ଦା କରୁଛି। କାହିଁକି ଭଳିଆ ନିଷ୍ପତ୍ତି ଏକ ଚରମ ନିଷ୍ପତ୍ତି ଆଉ ବହୁତ ଭୁଲ ନିଷ୍ପତ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦେଖନ୍ତୁ, ପରିବାର ଲୋକେ ଯୋଉ ମାନେ ଆଶଙ୍କା ଆଣୁଛନ୍ତି କି କୋଉଠି ନା କୋଉଠି ନୁହଁ ହତ୍ୟା ବୋଲି, ତା ଉପରେ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ ହବାର ଆବଶ୍ୟକତା ରହୁଛି। ଗୋଟେ ଜୀବନ ଚାଲି ଯାଇଛି। ଯାହା ବି ଇନଭେଷ୍ଟିଗେସନରେ ଡ୍ୟୁ ପ୍ରୋସେସରେ ଯାହା କ୍ୟାରି କରିବା କଥା, ସେଟା କରିବାର ଆବଶ୍ୟକତା କୋଉଠି ନା କୋଉଠି ଆମମାନଙ୍କୁ ଅଛି। ପୁଲିସର କର୍ତ୍ତବ୍ୟ ଏଇଟା। ଆଣ୍ଡ ସେକେଣ୍ଡଲି, ଯଦି ଅଛି ତାର ବି ପ୍ରୋଭୋକେସନ କ'ଣ, ରିଜନ କ'ଣ, କିଏ ଅଛି ବିହାଇଣ୍ଡ, ସେଇଟା ବି ଦେଖିବାର ଜରୁରୀ ଅଛି। କିନ୍ତୁ ତା ସହିତ ଯେତିକ ସିରିଜ ଅଫ ଯୋଉ ପ୍ରଶ୍ନଟା ବା ଆପଣ ଗଣମାଧ୍ୟମରେ ଯୋଉ ସବୁ ଜିନିଷ ଦେଖାଉଛନ୍ତି, ସେଟା ଦେଖିଲା ବେଳକୁ ବାରମ୍ବାର ଗୋଟେ ପ୍ରଶ୍ନ ମୁଣ୍ଡକୁ ବହୁତ ଆସୁଛି କି ଆଜ୍ଞା, ଆମେ କ୍ୟାନ୍ସର ଆୱେରନେସ୍ କରୁଛେ, ଆମେ ଆଲକୋହଲ ଆୱେରନେସ୍ କରୁଛେ, ଆମେ ମାନେ ଏଡ୍ସ ପାଇଁ ଆୱେରନେସ୍ କରୁଛେ, ଆମେ ବିଭିନ୍ନ ରୋଗ ପାଇଁ ଆୱେରନେସ୍ କରୁଛେ, ଡିଜିଜ୍ ପାଇଁ ଆୱେରନେସ୍ କରୁଛେ, mental awareness, mental situation, mental imbalance ପାଇଁ, ମେଣ୍ଟାଲ ହେଲ୍ଥ ବିଷୟରେ ଆମେ କଥା ହେବାକୁ କୋଉଠି ନା କୋଉଠି ଭୁଲି ଯାଉଛେ। ସିଏ ବା ହତ୍ୟା ହେଇଛି ବା ଯାହା ବି, ସେ ତଦନ୍ତର ପାର୍ଟ, କିନ୍ତୁ ସିଏ ଗୋଟେ ଫୁଡ ବ୍ଲଗର, ଗୋଟେ ଚେହେରା, ଚର୍ଚ୍ଚିତ ଚେହେରା, ପୁରା ଖୁସମିଜାଜ ମଣିଷ, ତାଙ୍କର ଅଲ୍ ଅଫ୍ ସଡନ୍ ଏମିତିଆ କରିବା, ପ୍ରୋଭୋକେସନରେ ଆସିକି ବା ହତ୍ୟା, ଏଇଟା ଗୋଟେ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍। ଆଉ କୋଉଠି ନା କୋଉଠି ଏଇଟା ଗୋଟେ ଟ୍ରେଣ୍ଡ କୋଉଠି ନା କୋଉଠି ପାଲଟି ଯାଇନି କି ଯିଏ ଚାହୁଁଛି, ମାନେ କଣ ଏତେ ୱିକ୍ ଆମ ଯୁବପିଢି ହେଇଯାଇଛନ୍ତି, ଟିକେ ଆପଣମାନେ ସମ୍ଭାଳି ପାରୁନାହାନ୍ତି? ଆଜିକା ଡେଟ୍ରେ ମେଣ୍ଟାଲ ହେଲ୍ଥ ଉପରେ କଥା ହବା, ମେଣ୍ଟାଲ ହେଲ୍ଥ ଉପରେ ଗୋଟେ ଫୁଡ ବ୍ଲଗର ଆଜ୍ଞା ହାରାସ ହେଇଗଲା, ହାରିଗଲା, ଏମିତି କିଏ ନଥେଇଲେ ପାଖରେ କଥା ହେଇପାରିଲାନି ବୋଲି ଏମିତି ଚରମ ନିଷ୍ପତ୍ତି ହେଲା। ଯୋଉ ପେରେଣ୍ଟସ୍ ମାନେ ଆଜି ଆସିକି କହୁଛନ୍ତି ବା ହେଇଗଲା ପରେ କହୁଛନ୍ତି, ସେତିକ ସପୋର୍ଟିଭ ସେମାନେ ଥିଲାବେଳେ କାହିଁ ହେଇପାରୁନାହାନ୍ତି? ସେଇ ସରାଉଣ୍ଡିଂଟା, ସେ ଏନଭାୟରମେଣ୍ଟଟା ସେତିକ କୋଅପରେଟିଭ କାହିଁ ହେଇପାରୁନି? ଯୋଉ ଆଜ୍ଞା ଦେଖନ୍ତୁ, ଯଦିଓ ବି ସେଟା ଲଭ୍ ଆଫେୟାର ହଉ ବା ଏନିଥିଙ୍ଗ, ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ନିଷ୍ପତ୍ତି ହେଇଯାଏ, ବଟ୍ ତା ମାନେ ନୁହଁ କି ଆପଣ ଗୋଟେ ଜୀବନଟାକୁ ଦେଇଦେବେ। ଆଉ ଯୁବପିଢି ମାନେ ଯୋଉ ଭାବୁଛନ୍ତି ତାଙ୍କ ଜୀବନ ଯାଇଛି, ନାଇଁ ଆଜ୍ଞା, ସେ ଜୀବନଟା ବାପା ମାଙ୍କର। ଜନ୍ମ ନବାର ଯେତେବେଳେ ଆପଣଙ୍କ ଆସୁଛି, ନିଜ ଅଂଶରେ ଆପଣ ଜନ୍ମ ନେଉନାହାନ୍ତି। 9 ମାସରେ ସେ ମାର ଅଧିକାର ଅଛି ଆପଣଙ୍କ ଜୀବନ ଉପରେ, ସେ ବାପାର ଅଧିକାର ଅଛି ଆପଣଙ୍କ ଜୀବନ ଉପରେ। କେମିତି କରିଦେଇ ପାରୁଛନ୍ତି? ମତେ ବହୁତ ଚିନ୍ତାଜନକ ଜିନିଷ ଏଇଟା। ଭାବିଲା ବେଳକୁ ବି ଲାଗୁଛି କି ଯୁବପିଢି କୋଉ ଗତିକୁ ଯାଉଛି, ଯୋଉଠିକି ଆମ ଯୁବପିଢି କଣ ଏତେ ୱିକ୍? କିଏ କାହାକୁ ଛାଡ଼ି ଦେଇକି ପଳେଇଲା, କିଏ ଆପଣଙ୍କୁ ଡିଚ୍ କଲା, କିଏ ଆପଣଙ୍କୁ ମାନେ ସହିତ ରହିଲାନି, କିଏ ଆପଣଙ୍କୁ କମିଟମେଣ୍ଟ କରିକି ପଳେଇଲା, ତାମାନେ ଆପଣ ହତ୍ୟା କରିଦେବେ। ଏଇଟା ଗୋଟେ ବହୁତ ଭୁଲ ନିଷ୍ପତ୍ତି। କେବେ ବି ଏଇ ନିଷ୍ପତ୍ତିକୁ ଏବେ ଦେଖିବେ, ୟାକୁ ଦେଖି ଗୋଟେ ଟ୍ରେଣ୍ଡ ହେଇଯିବ। ଏଇଟା ଗୋଟେ କ୍ଲିୟର ଟ୍ରେଣ୍ଡ ହେଇଯିବ। ଆକୁ ଦେଖି ଆଉ ଚାରି ଛଅ ଜଣ ମାନେ ଖୁସିରେ କରିବେ। ତ ଏଇ ମାନେ ଯୁବପିଢିର ଗତିବିଧି ସଙ୍କଟପୂର୍ଣ୍ଣ ଅଛି। ବିଚାର ଆମମାନଙ୍କର ପେରେଣ୍ଟସ୍ ମାନଙ୍କୁ ବି କୋଅପରେଟିଭ ଆହୁରି ଅଧିକା ମାତ୍ରାରେ ସାଙ୍ଗ ହେଇକି ରହିବାର, ସେ ଏନଭାୟରମେଣ୍ଟରେ ଏମିତି ରହିବା ଆବଶ୍ୟକତା ଅଛି। ଯଦି କାଲିକୁ ମୁଁ ୱିକ୍ ଫିଲ୍ କରୁଛି, ମୁଁ ମୋ ଘରେ ସେୟାର କରିପାରୁଥିବି। ଭୁଲ ହେଇଗଲା, ମୁଁ ଯାଇକି ମୋ ଘରେ କହିପାରୁଥିବି। ଆଜ୍ଞା, ଚାରିଟା ଭୁଲ ବି ହବନି ଯଦି ଠିକ ବି ହବନି। ତ ଆମକୁ ସେଇ କାଇଣ୍ଡର ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ବିଲ୍ଡଅପ୍ କରିବାର ଆବଶ୍ୟକତା ଅଛି। Mental health awareness is 100%। Mentally fit ନାହାନ୍ତି ଆମ ଯୁବକପିଢ଼ି, ମେଣ୍ଟାଲି ଆକ୍ଟିଭ ନାହାନ୍ତି, ହାରି ଯାଉଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ଡେଟ୍ରେ ଲଭ୍ ଆଫେୟାରର ୱିକନେସ୍, ସେଇଟା କି ଯୋଉ ଜିନିଷଟା ଅଛି, କମିଟମେଣ୍ଟଠୁ ପଛଘୁଞ୍ଚା ଦେବା ବି ବହୁତ ବଡ଼ ରିଜନ୍ ଅଛି। ଦେଖନ୍ତୁ, ଯୋଉ ଅଭିଯୋଗଟା ଘର ଲୋକ ଆଣୁଛନ୍ତି, ନିହାତି ଭାବରେ ତା ଉପରେ ଇନଭେଷ୍ଟିଗେସନ ହବା ଦରକାର। ଏଇଟା କମ୍ପ୍ଲିଟ୍ ପାର୍ଟ ଅଫ୍ ଇନଭେଷ୍ଟିଗେସନ। ଆମେ ଏମିତି ଘରେ ବସିଦେଇକି, କୋଉଠି ବି ବସିଦେଇକି କହିପାରିବାନି କିଏ ହେଇଛି। ହତ୍ୟା ବି ହେଇପାରିଥାଏ, କିଏ ପ୍ରୋଭୋକ୍ କରିପାରିଥାଏ, କିଏ ମେ ବି ତା ମେଣ୍ଟାଲି ହାରାସ କରିପାରିଥାଏ। ତ କ'ଣ ହେଇଛି ଆକ୍ଚୁଆଲ ରିଜନ, ବୟାନ ରେକର୍ଡ କରିକି, ପେରେଣ୍ଟସ୍ ମାନଙ୍କର ସନ୍ଦେହ ଯାହା ଯାହା ଉପରେ ଅଛି ତାଙ୍କୁ ଇଣ୍ଟରୋଗେଟ୍ କରିକି, ପ୍ରାଇମା ଫେସାଇ ଦେଖିକି ତାପରେ ଆକ୍ସନ ନେବାର ଆବଶ୍ୟକତା ରହୁଛି। ପୁଲିସର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଏଠି ପୁଲିସ କୁ ନିର୍ବାହ କରିବାର ଆବଶ୍ୟକତା ରହିଛି। ଯିଏ ବି ଆଇଓ ଅଛନ୍ତି, ତାଙ୍କୁ ଏଣ୍ଟାୟାର ଜିନିଷକୁ ଭଲସେ ଦେଖିବାର ଅଛି। ଗୋଟେ ଝିଅର ଜୀବନ ଚାଲି ଯାଇଛି, ଗୋଟେ ସୋସାଇଟିର ଗୋଟେ ମାନେ ଚେହେରା, ଚର୍ଚ୍ଚିତ ଚେହେରାର ଜୀବନ ଚାଲି ଯାଇଛି, ଗୋଟେ ଖୁସମିଜାଜ ମଣିଷ, ଗୋଟେ ଭଲ ମଣିଷ, ସକ୍ସେସଫୁଲ ମଣିଷ, ଯିଏ ଆଗକୁ ଯାଇକି ଆଉ ଭଲ କାମ କରୁଥିଲେ, ଆହୁରି କରିଥାନ୍ତେ। ଆଉ ସେ ବାପା ମାଙ୍କୁ ସାନ୍ତ୍ୱନା ଦେବାକୁ ଚାହିଁବି, ସେ ତ ବହୁତ ବଡ଼ ଲସ୍ ତାଙ୍କର ହେଇଛି ନିହାତି ଭାବରେ, କିନ୍ତୁ ତଦନ୍ତ ଠିକ ଭାବରେ ହବାର ଆବଶ୍ୟକତା ରହୁଛି। ଆଉ ତଦନ୍ତ ଏମିତି ରହିବାର ଆବଶ୍ୟକତା ରହୁଛି, ଯିଏ ବି ପ୍ରୋଭୋକ୍ କରୁଥାଉ ବା ହତ୍ୟା ହେଇଥାଉ, ଯାହା ବି ହେଇଥାଉ, ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା ନିହାତି ଭାବରେ ରହୁଛି।